ଅତିଥି respected honourable MLA madam, respected chairperson madam, vice chairperson, councillor ward number 16 ଏବଂ ପ୍ରେସରୁ ଆସିଥିବା ଆମର ସମସ୍ତ ମିଡ଼ିଆ ବନ୍ଧୁ, ମୋର ସହକର୍ମୀ ଏବଂ ପରିଶେଷରେ ଯାହାଙ୍କ ପାଇଁ କାର୍ଯ୍ୟକ୍ରମ ଆଜି ଆମେ କରିଛୁ, ପାହାଡ଼ି ମନ୍ଦିରରେ ଯେଉଁମାନେ ଉଚ୍ଛେଦ ହେଇଥିଲେ କୋର୍ଟ ଅର୍ଡର ପରେ, ତ ସେଇ ପାହାଡ଼ି ମନ୍ଦିର ବସ୍ତି ବାସିନ୍ଦାରୁ ଆସିଥିବା ସମସ୍ତ ମା ଭଉଣୀମାନଙ୍କୁ ଆମେ ନମସ୍କାର ଜଣାଉଛୁ। ତ ଆପଣମାନେ ସମସ୍ତେ ଜାଣିଥିବେ, ଆମର ବିଗତ ଲାଷ୍ଟ ଇୟର ଆମେ ଗୋଟେ ମିଟିଂ କରିଥିଲା ପାହାଡ଼ି ମନ୍ଦିରରେ, ଯେତେବେଳେ ପାହାଡ଼ି ମନ୍ଦିର ଲୋକମାନଙ୍କୁ ଉଚ୍ଛେଦ କରାହେଇଥିଲା। ସେଇ ଟାଇମରେ ଆମର ଅନରେବଲ ମିନିଷ୍ଟର ବି ସେଇ ଟାଇମରେ ଥିଲେ। ତ ମିନିଷ୍ଟର ବି ପ୍ରମିସ୍ କରିଥିଲେ, ଯେତେ ଜଣଙ୍କର ସେଇ ଜାଗାରେ ଜାଗାଟା ଉଚ୍ଛେଦ କରାହେଇଛି, ଘର ବି ଉଚ୍ଛେଦ କରାହେଇଛି, ତ ଆମର ରାଜ୍ୟ ସରକାରଙ୍କର ଗୋଟେ ଯୋଉ ଯୋଜନା ଅଛି, ଆମର ଜାଗା ମିଶନ ଯୋଜନା, ଜାଗା ମିଶନ ଯୋଜନାରେ ସମସ୍ତଙ୍କୁ ପଟ୍ଟା ବଣ୍ଟନ କରାଯିବ ବୋଲି ସେ ନିଜେ ପ୍ରମିସ୍ କରିଥିଲେ ରାଜ୍ୟ ସରକାରଙ୍କ ତରଫରୁ। ଆଉ ତାଙ୍କ ପ୍ରମିସକୁ ଆମେ ରାଜ୍ୟ ସରକାରଙ୍କର ତରଫରୁ ଆମେ LRC ବଣ୍ଟନ କରି ଆମର ଟୋଟାଲ 48 ଜଣଙ୍କ ଆମେ LRC ବଣ୍ଟନ କରିସାରିଛୁ। ଆପଣମାନେ ସମସ୍ତେ ସେ ଜାଗାକୁ ଯାଇକି ନିଜ ନିଜର ଜାଗା ବି ବାଛି ସାରିଲେଣି। ତ ଆମେ ସମସ୍ତେ ୱେଟ୍ କରିଥିଲେ କେବେ ଆମର ଘର ଯୋଜନାଟା ଆସିବ। ତ ସେଥିପାଇଁ ଆଜି ଆମ ପାଇଁ ଗୋଟେ ବହୁତ ଖୁସିର ଦିନ। ତ ସମସ୍ତଙ୍କର PMAY work ଅର୍ଡରଟା ଆପ୍ରୁଭ ହେଇଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ତ ଆଜିର ମୁଖ୍ୟ ଅତିଥି ମ୍ୟାଡ଼ାମ ଅଛନ୍ତି ଆମ ସହିତ। ତ ମ୍ୟାଡ଼ାମକୁ ମୁଁ ରିକ୍ୱେଷ୍ଟ କରିବି ସେ କିଛି ଆମକୁ ଅଭିଭାଷଣ ଦେବେ।
ଆପଣ ସମସ୍ତଙ୍କୁ ବହୁତ ବହୁତ ନମସ୍କାର, ଜୁହାର ଜଣାଉଛେ। ଆଜି ପାହାଡ଼ି ମନ୍ଦିର ପଟ୍ଟା ବଣ୍ଟନ ଇ ଜିନିଷ ଆପଣ ସମସ୍ତଙ୍କର ଲାଗି କେତେ ଗୁରୁତ୍ୱପୂର୍ଣ୍ଣ ହେ, କେତେ ଇମ୍ପୋର୍ଟାଣ୍ଟ ହେ, ମୁଇଁ ଜାନିଛେ। ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଯେତେବେଳେ ବଞ୍ଚିଥିଲେ, ମୁଇଁ ତାଙ୍କର ସାଙ୍ଗେ ନିଜର ହାତୁ ଆପଣଙ୍କୁ ତମ୍ବୁ ମାନେ ବାଟିଥିଲି। ସେ ସମୟରେ ମୋର ବାପା ଆପଣ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେ ଯେତେବେଳେ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ସେ ଆପଣ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନଙ୍କର ଯେନ୍ ଆପଣଙ୍କର ଜାଗା ଯାଇଛି, ଆପଣଙ୍କୁ ପଟ୍ଟା ବହୁତ ଜଲ୍ଦି ମିଲବା କହିକିନା। ଆପଣଙ୍କର 2-3 ବରଷର ୱେଟଟା ଆଜି କମ୍ପ୍ଲିଟ ହେଲା। ମୁଇଁ ସବୁବେଳେ କହି ଆସିଛେ ଆଉ ମୋର ବାପା ବି କହି ଆସିଛନ୍ କି ବିକାଶ ରାଜନୀତିରୁ ଉର୍ଦ୍ଧ୍ୱରେ ଥିସି। ଆଉ ସେ ଗଲାବେଳେ ବି କହିଥିଲେ କି ମୁଇଁ ଥାଏ ନାଇଁ ଥାଏ, ସବୁବେଳେ ବିକାଶର କାମ ଜାରି ରହିବା। ଆପଣ ସମସ୍ତେ ଜାଣିଛନ୍, ଯେନ୍ ପଟ୍ଟା ଆପଣଙ୍କୁ ମିଲୁଛେ, ସେଟା ଆମର ଜାଗା ମିଶନ ରୁ ମିଲୁଛେ, ଯେନ୍ଟା କି ଆମର ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଚେଷ୍ଟାରେ ହେଇଛେ। ଏବଂ ଯାହାକି ଯେନ୍ ଘର ଆପଣ ବନାବେ, ସେଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିছে। ତ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଦୁହି ଜଣଙ୍କର ପ୍ରଚେଷ୍ଟାରେ ଆଜି ଆପଣଙ୍କୁ ସେଟା ମିଳିଛେ। ତ ମୁଇଁ ହେଥିଲାଗି ଆପଣ ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ କରମି। ଫାଇନାଲି ଆପଣଙ୍କର 3 ବର୍ଷର ଅପେକ୍ଷା କମ୍ପ୍ଲିଟ ହେଲା। ଆଜି ମତେ ବି ବହୁତ ଖୁସି ଲାଗୁଛେ ଯେ ଆପଣ ମାନେ ଫାଇନାଲି ଆପଣଙ୍କର ପଟ୍ଟା ପାଇବେ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସର ସେଟା ପାଇବେ ଆଉ ନିଜର ନିଜର ଘର ଆପଣ ମାନେ ବନେଇ ପାରବେ। ଏତ୍କି ଖାଲି ସମସ୍ତଙ୍କୁ ଅନୁରୋଧ ଅଛି, ଏମିତି ଭଲ ପାଇବାର ଏଇ ଆଶୀର୍ବାଦ ଆମର ଉପରେ ସବୁବେଳେ ଆପଣ ବନେଇ ରଖୁନ୍। ଆଗାମୀ ଦିନରେ ଆପଣଙ୍କର ଲାଗି ଆହୁରି ଯେତେ ବି ବିକାଶମୂଳକ କାର୍ଯ୍ୟ ହେବା, ଝାରସୁଗୁଡ଼ା ମୁନିସିପାଲିଟି ତରଫରୁ ଏବଂ ମୋର ତରଫରୁ ବି ଆମେ ସବୁବେଳେ ଆପଣଙ୍କର ସାଙ୍ଗେ ରହିମୁ, ଏତ୍କି ମୁଇଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଝାରସୁଗୁଡ଼ା ମୁନିସିପାଲିଟି କେ, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଝାରସୁଗୁଡ଼ା ମୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର, ME, JE, ଯେତେ ଜଣ ବି ଇ ପ୍ରଚେଷ୍ଟାରେ ଆପଣ ସମସ୍ତଙ୍କର ମେହନତରେ ଆଜି ସବୁ ହେଇଛେ। କାଉନସିଲର କେ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ନବନୀତ କେ, ସେ ବି ବହୁତ ଭାଗାଦୌଡ଼ି କରି କରି, ବହୁତ ତାଙ୍କର ମାନେ ଫଲୋ ଅପ୍ କରି କରି ଏ ସବୁ କାମ ହେଇଛେ। ତ ହେଥିଲାଗି ସମସ୍ତଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଜି ବହୁତ ଖୁସିର ଦିନ, ହେଥିଲାଗି ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ। ନମସ୍କାର।
ଧନ୍ୟବାଦ ମ୍ୟାଡ଼ାମ। ସେଇ ବସ୍ତି ବାସିନ୍ଦା ଆପଣଙ୍କୁ କିଛି ଭେଟି ଦେବା ପାଇଁ ଚାହୁଁଛନ୍ତି, ରିକ୍ୱେଷ୍ଟ କରିବେ।
विजुअल ले लेना, विजुअल ले लेना, विजुअल आप ले लो।
क्या लेंगे आप बता? लेते जाइए क्या, लेते जाइए क्या फोटो सब?
ଏବେ ଆମେ ୱାର୍କ ଅର୍ଡର ଡିଷ୍ଟ୍ରିବ୍ୟୁସନ ଷ୍ଟାର୍ଟ କରିବା।
ଆଗ ଚେୟାରମ୍ୟାନ।
ଆଜ୍ଞା, ମୁଁ 29ଟା ଦେବା ନା। କିଛିଟା ନାଁ ଉଚ୍ଚାରଣ କରିବି, ଆପଣମାନେ ସେଇ ଅନୁସାରେ ଆପଣଙ୍କୁ ଆସିବେ। ପ୍ରଥମତଃ ଅଜୟ ଖାରସେନ। ଟିକେ ସମସ୍ତେ କରତାଳି ଦେଇ ଟିକେ ଉତ୍ସାହ କରନ୍ତୁ। ସେକେଣ୍ଡ ଅନିତା ବେହେରା। ଅନିତା ବେହେରା। ଅଞ୍ଜନା ବେହେରା। ଆଶା ଦେବୀ ସିଂ। ଦିଲ୍ଲୀପ କୁମାର ଯୋଶୀ। ଗୋମତୀ ବେହେରା। ଗୋମତୀ ବେହେରା। ଗୋମତୀ ବେହେରା। ଇନ୍ଦୁ ବାରିକ। ଇନ୍ଦୁ ବାରିକ। ଲଳିତା ତନ୍ତି। ଲକ୍ଷ୍ମୀ ବାରିକ। ମମତା ଘଟିଆ। ରୀନା ସିଂ। ସବିତା ସୁନାନୀ। ସବିତା ସୁନାନୀ। ଶୋଭା ବିଶ୍ୱାସ। ସୁଭାଷିନୀ ଗଡିଆ। ସୁଭାଷିନୀ ଗଡିଆ। ସୁନିତା ଗଡିଆ। ସୋନି ଥାପା। କିରଣ ଥାପା। ପାର୍ବତୀ ଥାପା। ପାର୍ବତୀ ଥାପା। ରଞ୍ଜନା ରାୟ। ରୁବି ସିଂ। ରଞ୍ଜନା ରାୟ। ରୁବି ସିଂ।
ସନ୍ଧ୍ୟା ସାର୍, ସୁମିତ୍ରା ବାମନିଆ, ସୁମିତ୍ରା ବାମନିଆ, ସନ୍ଧ୍ୟା ସାର୍।
ଯିଏ ଯାହା ନେଲେ ବି ପରେ ଏକ୍ସଚେଞ୍ଜ କରିଦେବୁ।
ସୁମିତ୍ରା ବାମନିଆ, ଆଶା ଦେବୀ ସିଂ, ଲଲିତା ଜାଲ,
ହଁ।
ବୃନ୍ଦାବତୀ ପୁଦିନା।
ହଁ, ସେଠି ଦେଖନ୍ତୁ, କରିବେ ଆପଣ ଯେଇ ଅଛନ୍ତି ସେଠି। ହଁ, ତ କାମ ଚାଲିଛି ବୋଲି ତ ଡାକୁଛୁ ଆପଣଙ୍କୁ। ଦେଖିବେ କ'ଣ କେମିତି ସଜେସନ୍ ମିଳୁଛି। ହଁ, ରୁହନ୍ତୁ।
ବୃନ୍ଦାବତୀ ପୁଦିନା।